ଯାହା ଦେଖୁଥିଲେ ବର୍ତ୍ତମାନ ଯାହା ବାତ୍ୟାର ଯାହା ସ୍ଥିତି ଅଛି, ବାତ୍ୟା ଅମ୍ଫାନ ଗୋଟେ ରୂପରେ ଯଦି ଗୋଟେ ମହାବାତ୍ୟା ରୂପରେ ସେ ଯାହା ଆସୁଛି, ଓଡ଼ିଶା ମୁହାଁ ହେଉଛି। ବର୍ତ୍ତମାନ ଆମେ ଯାହା ଦେଖିବା, ଆମେ ଯାହା ଖବର ମଧ୍ୟ ପାଇଥିଲୁ ସକାଳେ ଆମର ଯେଉଁ ପ୍ରସାରଣ ହେଇଥିଲା ଯେଉଁ ନ୍ୟୁଜ୍, ସେଥିରେ ଯେଉଁ ଆମର ବାଲେଶ୍ୱରର ପ୍ରତିନିଧି ଯିଏ ବି ଥିଲେ ଜାଗିରୁଦ୍ଦିନ, ମହମ୍ମଦ ଜାଗିରୁଦ୍ଦିନ, ତାଙ୍କଠୁ ମଧ୍ୟ ଆମେ ସୂଚନା ପାଇଥିଲୁ ବାତ୍ୟା ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭଦ୍ରକ ଏବଂ ବାଲେଶ୍ୱରର ସ୍ଥିତି ଯଦି ଆମେ କହିବା, ତା ସହିତ ବାରିପଦା ମଧ୍ୟ। ଆଉ ଯେଉଁଭଳି ଭାବରେ କୁହାହେଉଥିଲା ଦିନ 11ଟାରୁ ଦିନ 4ଟା ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା ଅମ୍ଫାନ, ମହାବାତ୍ୟା ଅମ୍ଫାନ ଯଦି ଛୁଇଁବା କଥା କୁହାଯାଏ, ତାହେଲେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଭୁବନେଶ୍ୱର, ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ିବାର ମଧ୍ୟ ଲାଗିଛି। ତା ସହିତ ଅସ୍ତରଙ୍ଗ ଏବଂ ପୁରୀ ତେଣୁ ସମୁଦ୍ରକୁ ଏକ ପ୍ରକାରର ଅଶାନ୍ତ ରୂପ ମଧ୍ୟ ନେଇଛି। ସବୁଠୁ ବଡ଼ ଖବର ଯାହା ଆସିଛି ଆମ ପାଖକୁ, ଭଦ୍ରକରେ ତିହିଡ଼ି ଅଞ୍ଚଳରେ ଯେଉଁ 3 ମାସର ଶିଶୁର ଘରର କାନ୍ଥ ପଡ଼ି ଯେଉଁ ମୃତ୍ୟୁବରଣ କରିଛି, ସେ ଏକ ମଧ୍ୟ ଶୋଚନୀୟ ଘଟଣା ଏବଂ ବହୁତ ଦୁଃଖଦ ଘଟଣା ମଧ୍ୟ ଯାହା କାଲି ଘଟିଯାଇଛି। କାଲି ରାତିରେ ଯାହା ଘଟିଥିଲା ଏବଂ ଯାହା ଆଜି ସକାଳ ଦୃଶ୍ୟ ଆମେ ଯାହା ତାଜା ଚିତ୍ର ଆମେ ଦେଖିବାକୁ ପାଇଥିଲୁ ଆମ ପ୍ରତିନିଧିମାନଙ୍କ ଦ୍ୱାରା, ବାଲେଶ୍ୱର ହଉ କିମ୍ବା ଭଦ୍ରକ ହଉ କିମ୍ବା ବାରିପଦା କହିପାରିବି କିମ୍ବା କଟକ କହିପାରିବି କିମ୍ବା ଯାଜପୁର କିମ୍ବା କେନ୍ଦ୍ରାପଡ଼ା ମଧ୍ୟ କହିପାରିବି, ସବୁ ଜାଗାରେ ସ୍ଥିତି ସମାନ। ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କେଉଁଠି କେଉଁଠି କାଁ ଭାଁ ଗଛ ମଧ୍ୟ ଉପୁଡ଼ିକି ପଡ଼ୁଛି। ଆଉ ଏନ୍ଡିଆର୍ଏଫ୍ ଯିଏ ମୁଖ୍ୟ ଅଛନ୍ତି, ଯେଉଁ ଡିଜି ଏନ୍ଡିଆର୍ଏଫ୍ ଅଛନ୍ତି, ସିଏ ମଧ୍ୟ ଆମକୁ ସ୍ଥିତି ଯାହା ଅନୁଧ୍ୟାନ କରି ସେ ଯାହା କହିଛନ୍ତି, ସିଧାସଳଖ ଭାବରେ ସେ କହିଛନ୍ତି ଏହାର ପ୍ରଭାବ, ଯେଉଁ ବାତ୍ୟା ଅମ୍ଫାନର ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଉପରେ ଅଧିକ ଅଧିକ ଜୋରରେ ମଧ୍ୟ ପଡ଼ିପାରେ ବୋଲି ସେ ଆଶଙ୍କା କରିଛନ୍ତି କିମ୍ବା ଆକଳନ ମଧ୍ୟ କରିଛନ୍ତି। ଯାହା ଖବର ଅଛି, ଦିନ 4ଟା ସୁଦ୍ଧା ସ୍ଥଳଭାଗ ଛୁଇଁବ ଏବଂ ସୁନ୍ଦରବନ ଅତିକ୍ରମ କରିବ। ସେଠି ପବନର ବେଗ 220ରୁ 225 ରହିବ। ବ୍ୟୁରୋ report, Focus Plus Odisha.